ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଇ ଓଡ଼ିଆକୁ। ବନ୍ଧୁଗଣ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ଭଳି ଯେଉଁମାନେ OSSSC ହେଉ, OSSSC ହେଉ ପାଇଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଆଜି ଏକ ଟପ୍ MCQ ମୁଁ ନେଇକି ଆସିଯାଇଅଛି, ଯେଉଁଥିରେ ଅସ୍କାର ଆୱାର୍ଡ଼ 2023ର ସମ୍ପୂର୍ଣ୍ଣ ଆପଣମାନଙ୍କର MCQଟି ପାଇବେ। ଏତାର ବାହାରୁ ଅସ୍କାର ଆୱାର୍ଡ଼ର କ୍ୱେଶ୍ଚନ୍ ଜମା ବି ଆସିବନି ଏବଂ ଏଥିରେ ଆସିଲେ ଆପଣ 2 ମାର୍କର ଆପଣମାନେ ଏକ୍ଜାମରେ ମାର୍କ ଦେଖିବାକୁ ପାଇବେ। ତ ଆଜିର ରହିଛି ଟପ୍ ଆପଣମାନଙ୍କର MCQରେ ଅସ୍କାର ଆୱାର୍ଡ଼ 2023। ତ ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଅସ୍କାର ଆୱାର୍ଡ଼ ଟପ୍ 2023ର ଟପ୍ MCQ ଭଳି କ୍ୱେଶ୍ଚନ୍ଟି। ତା ପୂର୍ବରୁ ଏହିପରି ଆପଣମାନେ ଜବ୍ ନୋଟିଫିକେସନ୍ ହେଉ, ଜିକେର ଲାଟେଷ୍ଟ ରିସେଣ୍ଟ ଜିକେ ହେଉ, ସବୁ ସମସ୍ତ ଆଗରେ ପାଇବା ପାଇଁ ଦ ସ୍କାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଏବେ ଆସନ୍ତୁ ଜାଣିବା। ତ ପ୍ରଥମ କ୍ୱେଶ୍ଚନ୍ଟି ମୁଁ ଆପଣମାନଙ୍କୁ ସମ୍ୟକ ଭାବରେ ଜଣାଇ ଦିଏ ଯେ ଅସ୍କାର ଆୱାର୍ଡ଼ 2023 ଆପଣମାନଙ୍କର ଏକାଡେମୀ ଆୱାର୍ଡ଼ ମଧ୍ୟ କୁହାଯାଏ ଏହାକୁ ଏବଂ ଆପଣମାନଙ୍କର ଏହା 95th ଏଡ଼ିସନ୍ର। ତ କେଉଁ ଜାଗାରେ ହେଇଥିଲା? ଡଲବି ଥିଏଟର, ହଲିଉଡ଼, ୟୁଏସ୍ଏରେ ଏହା ହେଇଥିଲା ଏଇ ବର୍ଷ ପାଇଁ ଏବଂ ଏହାକୁ ହୋଷ୍ଟ କିଏ କରିଥିଲେ? ଜିମି କିମେଲ। ତ ବନ୍ଧୁଗଣ, ପ୍ରେଜେଣ୍ଟେଡ୍ ବାଇ ବା ଅସ୍କାର ଆୱାର୍ଡ଼କୁ ପ୍ରେଜେଣ୍ଟେଡ୍ ବାଇ କିଏ କରିଥାଏ? Academy of Motion Picture Arts and Science. ତ ବନ୍ଧୁଗଣ, ଏଥିରେ ମୋଷ୍ଟ ଆୱାର୍ଡ଼ କିଏ ଜିତିଛନ୍ତି? Everything Everywhere All at Once. ତ ଫାଷ୍ଟ କେବେ ହେଇଥିଲା? ତ ମେ 16, 1929 ମସିହାରେ ହେଇଥିଲା। କେଉଁ ଦେଶରେ? ଆମେରିକାରେ। ଏବେ ଆସନ୍ତୁ ଜାଣିବା ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହୁଛି। Which song won the best original song of Oscar Award 2023? ତ ବେଷ୍ଟ ଅରିଜିନାଲ ସଙ୍ଗରେ ଅସ୍କାର ଆୱାର୍ଡ଼ରେ କେଉଁ ସଙ୍ଗଟି ଜିତିଥିଲା? ଅପସନ୍ ରହୁଛି ଆପଣମାନଙ୍କ ପାଇଁ ଚାରି ଗୋଟି, ଯେଉଁଥିରେ Naatu Naatu, Everything Is Okay, Applause and Hold My Hand. ତ ସଠିକ୍ ଆନ୍ସର୍ଟି ଆମେ ଜାଣିବା ଆପଣମାନଙ୍କର ନାଟୁ ନାଟୁ। ତ ନାଟୁ ନାଟୁ ବିଷୟରେ ମୁଁ କିଛି ଆପଣମାନଙ୍କୁ ଜଣାଉଛି। ଏହା ଆପଣମାନଙ୍କର ଇଣ୍ଡିଆନ୍ ଫିଲ୍ମ ସଙ୍ଗଟି ଅସ୍କାର ଆୱାର୍ଡ଼ ପାଇଛି, ଯାହାର ମୁଭି ଥିଲା ଟ୍ରିପୁଲ୍ ଆର୍ ବା RRR। ଏହାକୁ କମ୍ପୋଜ କରିଥିଲେ ଏମ୍ ଏମ୍ କିରବାଣୀ ଏବଂ ଲିରିଷ୍ଟ ଥିଲେ ଚନ୍ଦ୍ର ବୋଷ। ତ ନାଟୁ ନାଟୁ ଫାଷ୍ଟ ସଙ୍ଗ ଯିଏକି ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ମଧ୍ୟ ଜିତିଛି। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ। Who won the best actor award at Oscar Award 2023? ତ ଆପଣମାନଙ୍କ ପାଇଁ ଅପସନ୍ ଚାରି ଗୋଟି ଅଛି: ବ୍ରେଣ୍ଡନ୍ ଫ୍ରାଜର, ରାମଚନ୍ଦ୍ରନ, Colin Farrell and none of these. ତ ସଠିକ୍ ଆନ୍ସର୍ଟି ଆପଣମାନଙ୍କର ରହୁଛି ବ୍ରେଣ୍ଡେନ୍ ଫ୍ରାଜର। ନେକ୍ସଟ କ୍ୱେଶ୍ଚନ୍ ଯିବା। Who got the best actress award at Oscar Award 2023? ତ ଆପଣମାନଙ୍କ ପାଇଁ ଅପସନ୍ ଚାରି ଗୋଟି ରହିଛି: ଜେସିକା ଚାଷ୍ଟେନ୍, ଏମିଲିଆ ଜୋନ୍ସ, ମିଚେଲ ୟୋ ଏବଂ ଡି ଅପସନ୍ଟି ରହିଛି ନନ୍ ଅଫ୍ this ବା ନନ୍। ତ ସଠିକ୍ ଆନ୍ସର୍ଟି ଆପଣମାନଙ୍କର ରହିଛି ଅପସନ୍ ସି, ମିଚେଲ ୟୋ। ତ ବନ୍ଧୁଗଣ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which documentary bagged an award for best documentary short film at Oscar Award 2023? ତ ବନ୍ଧୁଗଣ, କେଉଁ ଡକୁମେଣ୍ଟାରୀ ଆପଣ ଜିତିଛନ୍ତି ବେଷ୍ଟ ଡକୁମେଣ୍ଟାରୀ ସର୍ଟ ଫିଲ୍ମ ପାଇଁ ଅସ୍କାର ଆୱାର୍ଡ଼ 2023ରେ? ତ ଆପଣମାନଙ୍କର ପାଇଁ ଚାରି ଗୋଟିର ପ୍ରଶ୍ନ ରହୁଛି: The Elephant Whisperer, Hollowed, The Martha Mitchell Effect and none of the above. ଏବଂ ରାଇଟ୍ ଆନ୍ସର୍ ଅଲରେଡ଼ି ମୁଁ ଜଣାଇ ସାରିଲିଣି ଆପଣଙ୍କୁ, ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସ। ତ ଏଠି ଆପଣମାନଙ୍କର ବେଷ୍ଟ ଅସ୍କାର ଆୱାର୍ଡ଼ର କିଛି ଇମ୍ପୋର୍ଟାଣ୍ଟ MCQ ଦେଖନ୍ତୁ। ବେଷ୍ଟ ପିକ୍ଚର କିଏ ପାଇଥିଲେ? Everything Everywhere All at Once. Best ଡାଇରେକ୍ଟରରେ ପାଇଛନ୍ତି Daniel cone and Daniel ଶିଚେନଟ୍। Best actor Brendan Fraser, best actress Michelle Yeoh. ଆପଣମାନଙ୍କର ବେଷ୍ଟ ଅରିଜିନାଲ ସଙ୍ଗ ନାଟୁ ନାଟୁ ଇଣ୍ଡିଆନ୍ ତରଫରୁ ଏବଂ ବେଷ୍ଟ ଡକୁମେଣ୍ଟାରୀ ସର୍ଟ ଫିଲ୍ମ ବି ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର, ତାହା ବି ଇଣ୍ଡିଆର। Best supporting actor କି ହୋଇ Kwan, best animated feature film Guillermo del Toro Pinocho, best animated short film The Boy, the Mole, the Fox and the Horse, best visual effect Avatar: The Way of Water, Academy Honorary Award Euzhan Palcy, Danny Warren and Peter Weir.